ନମସ୍କାର, ଓମ୍ ସାଇନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଗତକାଲି ସଣ୍ଡେ ଥିଲା, ହଜବେଣ୍ଡଙ୍କ ଛୁଟି ଥିଲା। ଦୁଇ ଜଣ ଯାକର ଦେହ ଭଲ ନଥିବା ସକାଶେ ଆମେ ବହୁତ ଗ୍ୟାପ୍ ହେଇଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଭଲ ବି ଲାଗୁନି। ମୋର ବହୁତ ପୁରୁଣା ଭିଡ଼ିଓ ଅଛି, କିନ୍ତୁ ଜମା ଅପଲୋଡ଼ କରିବା ପାଇଁ ଭଲ ଲାଗୁନି। ଏବେ ଦେଖନ୍ତୁ, ଏତିକି ସମୟ ମୁଁ ଏ ହାତରେ ଧରିକି ମୋବାଇଲଟା ଭିଡ଼ିଓ ବନଉଛି, ହାତ ପେନ୍ ହେଉଛି। ତ ଏଥିପାଇଁ ଜମା ଭଲ ହିଁ ଲାଗୁନି। ତ ଚାଲନ୍ତୁ, ଫାଇନାଲି ଗତକାଲି ଭିଡ଼ିଓ ବନା ହେଇଛି। ଯେହେତୁ ହଜବେଣ୍ଡ କହିଲେ ଭିଡ଼ିଓ ବନେଇକି ଆମର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା, ବହୁତ ଗ୍ୟାପ୍ ହେଇଗଲାଣି। ତ ସେଥିପାଇଁ ଆପଣମାନେ ଗତକାଲି ସଣ୍ଡେ ଥିଲା, ସଣ୍ଡେରେ କ'ଣ ସବୁ ହେଇଥିଲା, ସଣ୍ଡେରେ କ'ଣ ସବୁ ଆମେ ଭିଡ଼ିଓ ବନେଇଛୁ, ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆମ ଦୁଇ ଜଣଙ୍କ ଦେହ ବହୁତ ଶୀଘ୍ର ଆହୁରି ରିକଭରି ହେଉ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା, ପଛକୁ ଫେରିଯିବା। ଦେଖନ୍ତୁ, ଆଜି ପୁଣି ସଣ୍ଡେ, ଆଜି ପୁଣି ଛୁଟି ନେଇଛନ୍ତି, ଯେହେତୁ ଦେହ ବି ଭଲ ନଥିଲା ଆଉ ତାପରେ ଛୁଟି ଆଜି ନେଇଛନ୍ତି ବହୁତ ଦିନ ପରେ। ପୁଣି ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓ ସେୟାର କରିଥିଲୁ ଲାଷ୍ଟ ବୋଧେ 1 ମନ୍ଥ କିମ୍ବା 15 ଡେଜ୍ ପୂର୍ବରୁ, ତାପରଠୁ ଆଉ ଛୁଟି ନଥିଲା। ଏବେ କ'ଣ କରୁଛନ୍ତି ଦେଖନ୍ତୁ।
ଲାଷ୍ଟ ଇୟର ଭିଡ଼ିଓ ପକାଇଥିଲି ନା ଆ ପୂର୍ବରୁ ବି?
ହଁ, ସେଇ ଭିଡ଼ିଓ ତ ପଡ଼ିଛି ବାସ୍, ଆଉ ତାପରେ ବି ଆଉ ଭିଡ଼ିଓ ଅପଲୋଡ଼ ହେଇନି।
କିଛି ଓଲ୍ଡ ଭିଡ଼ିଓ ବି ଅଛି ମୁଁ କିନ୍ତୁ ସେଗୁଡ଼ାକ
ଅଛି, କିନ୍ତୁ ଯେହେତୁ ଦେହ ଭଲ ଲାଗୁନି, ତେଣୁକରି କିଛି ବି ଭଲ ଲାଗୁନି ପକାଇବା ପାଇଁ। ତେଣୁ ପରିବା ବର୍ତ୍ତମାନ କାଟୁଛନ୍ତି।
କ'ଣ ହବ ପରିବା? କାଞ୍ଜି? ପରିବା କଟା ହଉଛି, କ'ଣ ହବ କିଏ କହିବ ଗେସ୍ କରିକି?
କାଞ୍ଜି।
ନ ଦେଖିଲା ପର୍ଯ୍ୟନ୍ତ ମୁଁ ଭାବୁଛି କିଏ ବି କହିପାରିବେନି।
ସଣ୍ଡେ ଆଜି, କିନ୍ତୁ ଭେଜିଟେବଲ୍ ବାଇଗଣ, ବୋଇତାଳୁ, ଟମାଟୋ କଟା ହେଉଛି।
ସଣ୍ଡେରେ ଆଳୁ ଆଳୁ, ବାଇଗଣ, ବୋଇତାଳୁ, ଟମାଟୋ କଟା ହଉଛି, ତାମାନେ କ'ଣ ହବ?
ତ ଦେହ ଆକ୍ଚୁଆଲି ଜମା ଭଲ ଲାଗୁନି, କିନ୍ତୁ ବାଧ୍ୟତା ସହକାରେ ରୋଷେଇ କରୁଛୁ, ଖାଉଛୁ ଆଉ ବଞ୍ଚିଛୁ ବାସ୍। ମାନେ ଜୀବନଟା ଯେହେତୁ ଅଛି, ତେଣୁକରି ଖାଇବା ଖାଉଛୁ, ବଞ୍ଚୁଛୁ। ଜୀବନ ପାଇଁ କେବଳ ଏବେ ଖାଉଛୁ ଆମେ। ଖାଇବାକୁ ଇଚ୍ଛା ହେଉନି ନା କାମ କରିବାକୁ ଇଚ୍ଛା ହେଉନି, କୌଣସି ଜିନିଷ ବି ଇଚ୍ଛା ହେଉନି। ଏତେ ଦେହ ପୁରା ଖରାପ ଲାଗୁଛି, ବଡ଼ି ବି ବହୁତ ପେନ୍ ହେଉଛି। ହଁ,
ଏଥିରେ ଆଇଟମ୍ କ'ଣ ହବ କିଏ କହିପାରିବେ?
କିଏ କହିପାରିବେ? ପଚାରୁଛନ୍ତି କିଏ କହିପାରିବେ?
କିଏ ଏପର୍ଯ୍ୟନ୍ତ ଗେସ୍ ବି କରିନାହାନ୍ତି କି ଆଜି କ'ଣ ହବ। ସଣ୍ଡେରେ କ'ଣ ଆଳୁ ବାଇଗଣ ସବୁ କଟା ହଉଛି, କ'ଣ ହବ କ'ଣ?
ସଣ୍ଡେରେ ନନଭେଜ୍ ନ କରିକି ନା କ'ଣ?
ସଣ୍ଡେରେ ନନଭେଜ ନ ହେଇକି ଏଥିରେ କ'ଣ ଆଇଟମ୍ କ'ଣ ହବ?
ହଉ, ତମେ ଜଲ୍ଦି ଜଲ୍ଦି କାଟ, ମୋ କାମ ମୁଁ ଯାଉଛି କରିବି।
କ'ଣ କରିବ କ'ଣ?
ମୁଁ ଯାଉଛି ମାଛ ଭାଜିବି।
ମାଛ ଭଜା ହବ। ମାଛ ଭଜା ସହିତ ଇଏ କ'ଣ ହବ? ଏ ଯୋଉ ପରିବା କାଟିବା ପାଇଁ କହିଲୁ।
ଘାଣ୍ଟ ହବ।
ଘାଣ୍ଟ,
ହୁଁ, ମାଛ ଘାଣ୍ଟ ନା ଚିଙ୍ଗୁଡ଼ି ଘାଣ୍ଟ?
ଚିଙ୍ଗୁଡ଼ି ଘାଣ୍ଟ ହବ।
ମାଛ ଘାଣ୍ଟ ବି ହେଇପାରେ, ଚିଙ୍ଗୁଡ଼ି ଘାଣ୍ଟ।
ତାହେଲେ ଫାଇନାଲି ଆପଣ ଜାଣିଦେଲେ ଯେ ଚିଙ୍ଗୁଡ଼ି ଘାଣ୍ଟ ହବ ଏଥିରେ।
ଚିଙ୍ଗୁଡ଼ି ଘାଣ୍ଟ, ବୁଟ ଡାଲି ପଡ଼ିକି ଚିଙ୍ଗୁଡ଼ି ଘାଣ୍ଟ ହବ।
ମାଛ ଚିଙ୍ଗୁଡ଼ି ପଡ଼ିକି।
ଲାଷ୍ଟ 1.5 ବର୍ଷ ପୂର୍ବରୁ ଆମର ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା, ଯେଉଁଟାକି ୟୁପିରେ ନା। ଆଉ ଯେଉଁଟାକି ଇଏ ଯେତେବେଳେ ଫାଷ୍ଟ ମୁଁ କରିବି କହିଲି, ବୋଇତାଳୁ ଆଣିବା ପାଇଁ ବୋଲି ଯାଇକିରି ମହାଭାରତ ହେଇଯାଇଥିଲା ସେଥର, ମନେ ଅଛି ନା?
ହୁଁ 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 ହୁଁ, ସେଇଥିପାଇଁ ହେଇଥିଲା।
କିନ୍ତୁ ଆଣିଲା ପରେ ବି ପରେ ଆଉ ଥରେ ଅଣା ହେଇଥିଲା। କିନ୍ତୁ କ'ଣ ହେଲା କି ଇଏ କହିଲେ ଘାଣ୍ଟ କ'ଣ କରୁ, ଚିଙ୍ଗୁଡ଼ି ଘାଣ୍ଟ କ'ଣ ଭଲ ଲାଗିବ? ମୋତେ ଏମିତି କହିଥିଲେ। ବୋଲେ ହଉ, ଥରେ ବନେଇବି, ଖାଅ।
ଏ ପିସ୍ କେମିତି ହବ? ଛୋଟ?
ତରକାରୀ ଯେମିତି ହିଁ କାଟୁଛ ସେମିତି ହିଁ କାଟ ଯେ, ଆଉ ସେମିତି କରି ଆଉ ଥରେ ପିସ୍ ପିସ୍ କରିଦିଅ।
ହଁ,
ତ କିନ୍ତୁ ଭଲ ଲାଗିଥିଲା ସେଥର ତାଙ୍କୁ ଘାଣ୍ଟ ବି।
ଏଇଟା କାଟି ବି ହଉନି, ହାତ ପୁରା ପେନ୍ ହଉଛି।
ପେନ୍ ତ ହେଉଛି, ଧରି ହେଉନି ଆଉ।
ବାପରେ, ମାନେ ଯୋଉଠି ହାତ ଏମିତି ଫୋଲ୍ଡ ହେଲା ନା,
ହଁ, ଫୋଲ୍ଡ କରିବା ପାଇଁ ହେଉନି ପୁରା।
ଫୋଲ୍ଡ କରିବନି, ପ୍ରେସ୍ ବି କରିବନି।
ପ୍ରେସ୍ କରିବନି, ଏମିତି ଖାଲି ବାସ୍ ରଖିକି ରହିବ ତ ହିଁ ଭଲ ଲାଗୁଛି। ଟିକେ ଏପଟ ସେପଟ ହେଲେ ବି କାଟୁଛି।
ମାନେ ଏତେ ଜୋରେ ପେନ୍ ହଉଛି ଯେମିତି ହାଡ଼ ଭାଙ୍ଗି ଯାଇଛି ପୁରା, ବହୁତ ଜୋରେ ପେନ୍ ହଉଛି।
ହାଡ଼ ଭାଙ୍ଗି ଯାଇଛି ସେ ଟାଇପ୍ର ହିଁ ପେନ୍। କିଏ ଭାବି ପାରିବନି ଏ ଜ୍ୱର ହେଲେ ଯେ ଏତେ ପେନ୍ ହୁଏ। ଆମେ ଆମ ଲାଇଫ୍ରେ ବି ଏ ଜିନିଷଟା ଫିଲ୍ କରିନଥିଲୁ।
ଏ ପିସ୍ ଠିକ୍ ଅଛି ନା?
ଆଉ ଟିକେ ଇଏ କର ଯେ କାଇଁ।
ବଡ଼?
ନା, ବଡ଼ ନାହିଁ, ମୁଁ ଇଏରେ କରିବି ନା, ପ୍ରେସରରେ କରିବିନି, କଡ଼େଇରେ କରିବି।
ଠିକ୍ ଅଛି, ଏଇ ପିସ୍ ଠିକ୍ ଅଛି ନା?
ହୁଁ। ତ ଚାଲନ୍ତୁ, ବର୍ତ୍ତମାନ ଆଉ କ'ଣ କ'ଣ ଆଗକୁ ବନା ହେବ ଆପଣମାନଙ୍କ ସହିତ ସେୟାର କରିବୁ। ବହୁତ ଦିନ ପରେ ସେୟାର କରୁଛୁ, ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଆମ ଦେହ ତ ଆହୁରି ବି ଭଲ ହେଉନି, କ'ଣ କରିବୁ କିଛି ବି ଭାବି ପାରୁନୁ ଦୁଇ ଜଣ ଯାକ।
ଜିନ୍ଦା ଲାଶ ହେଇଯାଇଛୁ ଆମେ, ଜିନ୍ଦା ଲାଶ।
ହଁ।
ମାନେ ହସୁଛୁ, ରୋଷେଇ କରୁଛୁ, ଖାଉଛୁ, ମୁଁ ମୋର ଡ୍ୟୁଟି ଯାଉଛି, କିନ୍ତୁ ପେନ୍ ଏମିତି ହେଉଛି, ମୋର ହାତ ବି ପୁରା, ଦି ହାତ ଯାକ ପୁରା ସ୍ୱେଲିଂ ଅଛି, ଆହୁରି ପାଦରେ ବି ସ୍ୱେଲିଂ ଅଛି। ଏମିତି ପେନ୍ ହେଉଛି କି ହାଡ଼ ଭାଙ୍ଗି ଯାଇଛି ପୁରା, ଏତେ ଜୋର ପେନ୍ ହେଉଛି। ଭଲ ହିଁ ଲାଗୁନି ଟୋଟାଲି, କିଛି ଭିଡ଼ିଓ ବନେଇବା ପାଇଁ ବୋଲି ବି ଇଚ୍ଛା ହିଁ ହେଉନି। କିନ୍ତୁ କ'ଣ କରିବା, ଯାହା ହେଲେ ହେଲା ଚାଲ ଟିକେ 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 ଭିଡ଼ିଓ ବନେଇ ବନେଇକି ଷ୍ଟାର୍ଟ କରିବା। କିଛି ତ ଭଲ ଲାଗୁନି, ଆଟଲିଷ୍ଟ ଭିଡ଼ିଓ ବନେଇଲେ ବି ଟିକେ ମାଇଣ୍ଡ ରିଫ୍ରେଶ୍ ହେବ। ସେଇଥିପାଇଁ ବୋଲି ମୁଁ ବାଧ୍ୟ କଲି ଯେ ଭିଡ଼ିଓ ଷ୍ଟାର୍ଟ କର ଆଜି। ଆଉ କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ, ତାହେଲେ ଆଜିର ରେସିପି ବି ଜାଣିପାରିବେ କେମିତି କ'ଣ ବନାଉଛୁ ଆମେ।
ଚାଲନ୍ତୁ ଆଗେ।
ବନେଇକି ଖାଲି ଖାଉଛୁ।
ସେ ପରିବା କାଟିଲା ପରେ ଆଉ ବଳ ମାନେ ଯେତିକି ଭିଡ଼ିଓ ପୁଣି ସିଏ ବନେଇ, ମୁଁ ଆଉ ବନେଇବିନି।
ଏଇଟା ବି କାଟିଦେବି ନା?
କୋଉଟା? ହଁ, କାଟିଦେ ନା, ହେଇଯିବ ଯେ, ଲାଗୁଛି ହେଇଯିବ ଧନ, ଆଉ କାଟନି।
ହେଇଯିବ?
ହଁ, ହେଇଯିବ।
ଓକେ, ପରିବା କାଟିକିରି ମୋର ରେଡ଼ି। ପିଆଜ, ଟମାଟୋ ଏଇଠି କାଟି ଦେଇଛି, ଆଳୁ, ବାଇଗଣ, ବୋଇତାଳୁ। ତୋର କ'ଣ ଚାଲିଛି? ଇଏ କେଉଁ ମାଛଟା ଆଜି ଅଣା ହେଲା? ପାମ୍ପଲେଟ୍। ଇଏ କ'ଣ, ଆକୁ ଝୋଳ କରିବୁ? ହଁ, ଓନ୍ଲି ଭଜା। ଭଜା ଯଦି କରିବୁ ତାହେଲେ ସୁଜି ପକେଇକି ଭାଜେ। ରାବା ତାୱା ଫ୍ରାଏ। ଏଇଟା ଚିଙ୍ଗୁଡ଼ି ଭଜା ଚାଲିଛି ବର୍ତ୍ତମାନ, ଚିଙ୍ଗୁଡ଼ି ଘାଣ୍ଟ ହେବ। ତେଲ ଟିକେ ପକା ବାବୁ, ତେଲ ଟିକେ ପକା। ତା ସହିତ ଏପଟେ ଭାତ ରେଡ଼ି ହେଇଗଲାଣି। ଭାତ, ଚିଙ୍ଗୁଡ଼ି ଘାଣ୍ଟ, ତା ସହିତ ପାମ୍ପଲେଟ୍ ମାଛ ଭଜା। ବର୍ତ୍ତମାନ ତ ଆମେ ଆଜି ଏଇଠି ଖାଇଲୁ ପୋହା, ତରି ପୋହା, ନାଗପୁରର ଫେଭରେଟ୍ ଟିଫିନ୍। ଘରେ ଆଜି କିଛି ବନେଇନୁ, ସଣ୍ଡେ ଥିଲା, ଖାଇଦେଇଛୁ ଆଜି ଚୁଡ଼ା ଉପମା।
ଆଜି ଆସୁ ଆସୁ ବହୁତ ଲେଟ୍ ହେଲା ନା?
ଲେଟ୍ ବି ହେଲାଣି।
ମାର୍କେଟ ଯାଇକିରି ଆସିଲା ବେଳୁ।
ସେଥିପାଇଁ ବୋଲି ଟିଫିନ୍ ପଡ଼ିଛି।
ମାର୍କେଟ।
ମାଛ ଭଜା ହେବ, ଘାଣ୍ଟ ହେବ, ତାପରେ ଭାତ ଖିଆ ହେବ। ବର୍ତ୍ତମାନ ଭାତ ହେବାକୁ ଆସିଲାଣି। ଚିଙ୍ଗୁଡ଼ିର ସ୍ମେଲ୍ ଆସିଲା। ସଣ୍ଡେ, ଆପଣମାନେ ବି ଆଜି କ'ଣ ବନେଇଛନ୍ତି? ପ୍ରାୟତଃ ଆଜି ନନଭେଜ୍ ବି ବନେଇଥିବେ। ଆପଣମାନଙ୍କ ଘରେ ବି ଆଜି ନନଭେଜ୍ ବନାଇଥିବ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ଆଜି କ'ଣ ଖାଇଲେ ସଣ୍ଡେ ସ୍ପେଶାଲ୍। ଆଉ କଣ୍ଟିନ୍ୟୁ ଆମ ଭିଡ଼ିଓ ଦେଖନ୍ତୁ, ତାହେଲେ ଫାଇନାଲି କେମିତି ବନୁଛି ବି ଆପଣମାନେ ଜାଣିପାରିବେ।
କଣ କହୁଛୁ?
ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି। ଇଏ କ'ଣ କ'ଣ ପକେଇଲୁ ଏଥିରେ?
ଅଦା, ରସୁଣ, ପିଆଜ, ଟମାଟୋ।
ଅଦା, ରସୁଣ, ପିଆଜ, ଇଏ ମସଲା ରେଡ଼ି। ତା ସହିତ ଇଏ ପଡ଼ୁଛି କ'ଣ ଏଇଟା? ଚଣା ଯାଇ। ବର୍ତ୍ତମାନ ଚଣା ଯାଇ ମୁଁ ଟିକେ ଘାଣ୍ଟି ଦିଏ, ମୋ ହାତଟା ବାଜିଯିବ ନା।
ଟେଷ୍ଟ ପୁରା ବାହାରିଯିବ।
ଟେଷ୍ଟ ଲାଗିବ ବୋଇଲେ। ମୁଁ ଖାଲି ଘାଣ୍ଟି ଦେବି ନା, ବାସ୍ ଏତିକିରେ ତ ଖାଲି ଟେଷ୍ଟଟା ବାହାରିବ। ଆଉ କାମ ଖାଲି ଏତିକି ଆଗ, ବାସ୍ ହାତଟା ବାଜିଗଲା ନା, ବାସ୍ ଟେଷ୍ଟ ଅଟୋମେଟିକ୍ ହେଇଯିବ।
ହେଲା।
ମୋ ହାତ ହେଲେ ବଳ ପାଉଛି ଲୋ ଘାଣ୍ଟିବାକୁ।
ଏଇ ତ ପ୍ରୋବ୍ଲେମ୍ ହେଉଛି ଆଉ କଣ କରିବା? ବହୁତ ଜିନିଷ ହେଇପାରୁନି।
ଗୋଟା ହାତରେ ମୋବାଇଲ ଧରିଛି, ଗୋଟା ହାତରେ ଘାଣ୍ଟୁଛି। ବାସ୍, ତାପରେ ପରିବା।
ରୁହ ରୁହ, ସେଇଟା ଟିକେ ଫ୍ରାଏ ହେଲେ ନା ପରିବାଟାକୁ ସାଙ୍ଗେ ସାଙ୍ଗେ ପକା ହେଇଯିବ ନା।
ନେକ୍ସଟ ଟାଇମ୍ ଆଣିଲେ ଛୋଟ ଚିଙ୍ଗୁଡ଼ି ଆଣିବା, ଚୋପା ଥାଇକି। ଘାଣ୍ଟରେ ଚୋପା ଥିଲେ ଭଲ ଲାଗିବନି।
ଆମର ସବୁବେଳେ ଏମିତି ହିଁ କରାଏ। ଚୋପା ଦେଲେ ବି ଏମିତି ଖାଇବାକୁ ଏତେ ମାନେ ଭଲ ଲାଗେନି। ଏଇଟା କଣ ବାସ୍ ଚୋପା ଦେଲେ ଭୋଜି ନାଁରେ ବାଧ୍ୟ ଚୋପା ଥାଇ ହିଁ ପକେଇବ।
ଭୋଜି ନାଁରେ।
ଭୋଜିରେ ଅଧିକ ଲୋକ ପାଇଁ କେତେ ଚୋପା ବାହାର କରିବ କିଏ?
ହଁ।
ଘର।
ପରିବା ପଡ଼ିଗଲା। ପରିବା ହେଉଛି ବେଶୀ କିଛି ନାହିଁ, ଆଳୁ, ବୋଇତାଳୁ, ବାଇଗଣ।
ଯୋଉଟାକି ଆ ଦେହରେ ଆଉ ଗୋଟେ ମେନ୍ ଜିନିଷ ଯୋଉଟାକି ଦେଶୀ ଆଳୁ ପଡ଼େ, ମାନେ କଟକ ପଟର, ମାନେ ଯୋଉଟା ମୁଁ ଜାଣିଛି ସେଇଟା ହେଉଛି କଟକ ପଟର, ମାନେ ଆକ୍ଚୁଆଲି ଡିଶଟା।
ଦେଶୀ ଆଳୁ।
ସେପଟେ ଦେଶୀ ଆଳୁଟା ଟିକେ ମାନେ ପଡ଼େ।
ସେପଟେ ସବୁ ଚଟପଟା ଆଇଟମ୍, ଚଟପଟା ଘାଣ୍ଟ।
ଦେଶୀ ଆଳୁଟା ପଡ଼ିଲେ।
ଆମର ବ୍ରହ୍ମପୁରର ତ କିଛି ନହେଲେ ଖାଲି ଚିପ୍ସ ଆଉ ଚିଙ୍ଗୁଡ଼ି ହେଲେ ଚିପ୍ସ।
ଆମର ଖାଲି ଛଣା ଉପରେ।
ଆଉ ତୋରଡ଼ା ଯେତେବେଳେ ଚିପ୍ସ ହେଲାଣି ବୋଇଲେ ଆଉ।
ତୋରଡ଼ା ଅଲରେଡ଼ି ଚିପ୍ସ ହଉଛି, ତୋରଡ଼ାଟା ଆଉ କଣ ବଡ଼ ଜିନିଷଟା? ତୋରଡ଼ା ଚିପ୍ସ ମୁଁ ଖାଇଛି ବି।
ହଁ, ତୋରଡ଼ା ଚିପ୍ସ।
ମାନେ ବ୍ରହ୍ମପୁରରେ ଖାଇନି, ବାହାରେ ଖାଇଛି, ଯୋଉଟା କି ମାନେ ସାଉଥ ପଟେ, ସେପଟେ କରନ୍ତି।
ପୁରଟା ଚିପ୍ସ।
ଆଉ ଏ ଚିପ୍ସ ଆଇଟମ୍ ତ ସବୁ ତ ସେପଟୁ ହିଁ ଆସିଛି ସବୁ।
କିନ୍ତୁ
ଦେଖନ୍ତୁ, ବର୍ତ୍ତମାନ ଇଏ ପ୍ରିପାରେସନ୍ ହେଉଛି। ଆକୁ ପରିବାକୁ ପାଣି ଦେଇକି ସିଝା ହେବ। ତାପରେ ପାଣି ଦେଇଦେବୁ ନା, ସିଝିବ। ତାପରେ ତ ଚିଙ୍ଗୁଡ଼ିଟା ଦିଆହେବ, ମସଲାଟା ପଡ଼ିବ, ଘାଣ୍ଟଟା କେମିତି ଲାଗିବ ବୋଇଲେ ଆଜି ଖାଇକିରି ମୁଁ କହିବି କେମିତି ଲାଗୁଛି ଘାଣ୍ଟଟା। ଇଏ ଦେଖନ୍ତୁ, ବର୍ତ୍ତମାନ ସୁଜି ଗୋଳେଇକି ମାଛ ଭଜା ହେଉଛି। ଇଏ ରାୱା ତାୱା ଫ୍ରାଏ। ତା ସହିତ ଏପଟେ ଘାଣ୍ଟ ଗରମ ଥିବ ନା?
ଆଉ କ'ଣ ଥଣ୍ଡା ଅଛି? ନିଆଁଟା ସବୁ ଥଣ୍ଡା ହେଲାଣି କି? ଗରମ ଅଛି।
ଆହା ହା ହା ହା।
ସବୁଆଡ଼େ ପାଣି, ସୁଜିରେ ପୁରା ପାଣି ପଡ଼ିଲା ନା।
ଚିଙ୍ଗୁଡ଼ି ଏଥିରେ ଦେଖାଯାଉନି, କାହିଁ ଟିକେ ଘାଣ୍ଟିକି ଦେଖେଇଲୁ।
ଚିଙ୍ଗୁଡ଼ି ଦେଖାଯାଉନି, ଏଡ଼େ ଏଡ଼େ ଚିଙ୍ଗୁଡ଼ି ପଡ଼ୁଛି, ଆହୁରି କେମିତି ଦେଖାଯିବ?
ଆଉ କଲର୍ଟା କ'ଣ ଟିକେ କାଶ୍ମୀର ତିଖା ଲାଲ ଆଉ ଟିକେ ଛାଡ଼ିଲାନି, ଆଉ ଟିକେ କଲର୍ ଆସିଥାନ୍ତା।
କଲର୍ ସେଇଟା ଖରାପ କଲର୍ ଦେଖାଯାଉଛି ନା।
ଇଏ ଚିଙ୍ଗୁଡ଼ି ଘାଣ୍ଟ ବର୍ତ୍ତମାନ ହେଇଗଲାଣି। ମସଲା ସବୁ ପଡ଼ିଯାଇଛି, ଆଉ କ'ଣ ମସଲା ପଡ଼ିବ?
ଚିକେନ୍ ମସଲା ଟିକେ ପଡ଼ିବ, ଧନିଆ ପତ୍ର।
ଓକେ, ଇଏ ଗୋଟେ 5 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ। ଭାତ ତ ରେଡ଼ି ହେଇସାରିଛି, ବର୍ତ୍ତମାନ ଏପଟେ ମାଛ ଭଜା ଚାଲିଛି। ମୁଁ ଗାଧେଇନି, ଯାଇ ଗାଧେଇବା ଟାଇମ୍ ଆସି 12ଟା ହେଲାଣି। ଘାଣ୍ଟ ରେଡ଼ି, ମାଛ ଭଜା ରେଡ଼ି। ବର୍ତ୍ତମାନ ମୁଁ ଗାଧେଇକି ଆସି ଗରମ ଗରମ ଖାଇବି। କମ୍ପ୍ଲିଟ୍ ମାଛ ଭଜା, ତା ସହିତ ଚିଙ୍ଗୁଡ଼ି ଘାଣ୍ଟ, ପାମ୍ପଲେଟ୍ ତାୱା ଫ୍ରାଏ।
ଯେଉଁଟା ହୋଟେଲ ମାନଙ୍କରେ ମିଳେ, ସେଇଟା ଆମ ବାବୁକୁ ବେଶୀ ଇଚ୍ଛା ଘରେ ଖାଇବାକୁ।
ଆଉ ହୋଟେଲ ଖାଇବାକୁ ଇଚ୍ଛା ହେଉନି, ସେଇ ଜିନିଷ ଘରେ ଆଣି ବନେଇବ, ଖାଇବ।
ହୋଟେଲରେ ଖାଇନା ପୁରା ଡିପ୍ ଫ୍ରାଏ ହେଇଯାଏ ନା।
ହୁଁ, ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଛି। ଏ ମାଛ ଭଜା ବି ରେଡ଼ି ହେଇଯାଇଛି, ପୁଣି ଏଇଟା ଲାଷ୍ଟ ଚାଲିଛି। ଏ 2 ପିସ୍ ସହିତ ଚିଙ୍ଗୁଡ଼ି ବି ଟିକେ ଥିଲା, ସେଇଟା ବି ଭାଜି ଦେଉଛି ମୋ ପାଇଁ ବୋଲି। ଏପଟେ ତ ଘାଣ୍ଟ ତ ରେଡ଼ି ହେଇଗଲାଣି, ଦେଖାଉଛି ଘାଣ୍ଟର ଫାଇନାଲ୍ ଲୁକ୍। ଏଥିରେ ଧନିଆ ପତ୍ର ବି ପଡ଼ିଯାଇଛି ନା ବାବୁ? ହଁ, ପଡ଼ିଯାଇଛି, ଧନିଆ ପଡ଼ିଯାଇଛି। ଘାଣ୍ଟର ବଢ଼ିଆ ସ୍ମେଲ୍ ବି ଆସୁଛି। ଦେଖନ୍ତୁ, ଆପଣମାନେ ବନେଇକି ବି ଖାଆନ୍ତୁ ଚିଙ୍ଗୁଡ଼ି ଘାଣ୍ଟ, ବଢ଼ିଆ ଲାଗିବ। ଆଜି ଆମର ଚିଙ୍ଗୁଡ଼ି ଘାଣ୍ଟକୁ ମାଛ ଭଜା। ମୋତେ ଭୋକ ବି ଲାଗିଲାଣି, ଯାଉଛି ମୁଁ ଖାଇବା ପାଇଁ ବୋଲି। ଆପଣମାନେ ବି ଆସନ୍ତୁ, ଯେଉଁମାନେ ମୋ ସହିତ ସେୟାର କରିବେ। ଆଉ ଆପଣମାନେ ଆଜି ନନଭେଜ୍ କ'ଣ ଖାଉଛନ୍ତି ସଣ୍ଡେରେ, ସଣ୍ଡେ ସ୍ପେଶାଲ୍ କେମିତି ମନାଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଖାଇବା।
ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ଭଜା, ମାଛ ଭଜା ଖାଇବା ସରିଲା। ଏବେ ମୁଁ ଆଣିଦେଇଛି ଯେଉଁଟାକି ଚିଙ୍ଗୁଡ଼ି ଘାଣ୍ଟ ଆଉ ଭାତ ପଳେଇ ଆସିଛି। କହୁଥିଲେ ଯେ ମାନେ ଘାଣ୍ଟ ତରକାରୀ କଲର୍ ଦେଖାଯାଉନି। ଦେଖନ୍ତୁ, ବହୁତ କଲରଫୁଲ୍ ଅଛି। ଖାଇକି କହିବ କ'ଣ ଲାଗୁଛି। ଜଲ୍ଦି ଜଲ୍ଦି କହିବ, ମୋ ହାତ ପେନ୍ ହେଉଛି।
ଏପଟେ ମାଛ ଭଜାଟା ମୁଁ କେମିତି ଖାଇଛି, କଣ୍ଟା ବାହାର କରି ସେଇଟା ଦେଖା।
ମାଛ ଭଜା ଦୁନିଆ ଯାକ ମାଛ ଭଜା ଖାଇସାରିଲେଣି। ଦେଖନ୍ତୁ କେତେ କଣ୍ଟା ଗଦା କରାହେଇଛି, ଦେଖାଯାଉଛି ନା?
ମୁଁ ନିଜ ହାତରେ ମାଛ ଖାଉଛି ମିନ୍ସ ସେଇଟା ଗୋଟେ ବଡ଼ ଜିନିଷ।
ବିଲେଇ ମାଛ ଖାଉଛନ୍ତି ଏବେ, ବିଲେଇ ହେଇଯାଇଛି, ମାଛ ଖିଆ ବିଲେଇ। ମାଛ ଯିଏ ପସନ୍ଦ କରୁନଥିଲେ, ଏବେ ଯାହା ହଉ ମାଛ ଖାଉଛନ୍ତି, ସେଇଟା ବଡ଼ କଥା। କାହିଁକିନା ମୋତେ ଟିକେ ମାଛ ଟିକେ ମୋତେ ଇଚ୍ଛା, ଆଉ ସିଏ ଏବେ ଖାଇବାରୁ ମାଛ ଆସିଯାଉଛି। ଏବେ ଛୁଟିରେ ରହିଲା ମାନେ ଫାଷ୍ଟରେ କହୁଛନ୍ତି ମାଛ ଦିଆ ଆଣିବା।
ମାଛ ମୁଁ ଖାଉଛି।
ଆଜି ମାନେ ଦେହ ଏମିତି ଲାଗୁଥିଲା ସକାଳୁ ଉଠିଲା ପରେ, ମୁଁ ତାଙ୍କୁ ମନା ବି କରୁଥିଲି, ମୁଁ ନାଇଁ ଯିବାନି, ଆଣିବାନି, ଭଲ ଲାଗୁନି। କହିଲେ ନା ନା ଯିବା, ଭଲ ଲାଗୁ ନ ଲାଗୁ ଯିବା। ସେମିତି ସେଇ ପେନ୍ରେ ଦୁଇ ଜଣ ଯାକ, ମୁଁ ଠିକ୍ସେ ବସି ପାରୁନଥିଲି ବାଇକ୍ରେ, ସେ ଠିକ୍ସେ ବାଇକ୍ ଚଲେଇ ପାରୁନଥିଲେ, ଫିର୍ ବି ଯାଇକିରି।
ଘାଣ୍ଟଟା ବଢ଼ିଆ ଅଛି। ନାଇଁ, ଜିନିଷଟା ମାଛ ତ ମୁଁ ଖାଉଛି କଥା ବଢ଼ିଆ। ଏବେ ଜିନିଷଟା ଟେଷ୍ଟ ହେଲେ ମଣିଷ ଖାଏ। ମାଛ ତ ବନଉଛୁ ବଢ଼ିଆ ଲାଗୁଛି, ସ୍ମେଲ୍ ହେଉନି। ମୋତେ ଗୋଟେ ଆଇଁଷିଆ ସ୍ମେଲ୍ ହେଉଥିଲା, ମୁଁ ଖାଉନଥିଲି। ଆଉ କଣ୍ଟା ପ୍ରଥମେ କଣ୍ଟା ବାହାର କରି କରି ଦେଲା, ଏବେ ବିନା କଣ୍ଟାରେ ମାଛ ଆସୁଛି।
ସେଇଥିପାଇଁ ବୋଲି ଖାଉଛି ମାଛ। କିନ୍ତୁ ମୁଁ ମାଛ ମାର୍କେଟ ଯାଇକି ମୁଁ ମାଛ କିଣୁଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ରିଲେଟିଭ୍ର କାହାର ଯଦି ବାହାଘର କିଛି ହେଲା, ମାନେ ଆମେ ନାଇଟ୍ରେ ତା ପୂର୍ବ ନାଇଟ୍ରେ ଯେଉଁଦିନ ବାହାଘର ହେବ କି ସେମାନଙ୍କର ଭୋଜି ହେବ, ତା ପୂର୍ବ ନାଇଟ୍ରେ ଆମର ଡ୍ୟୁଟି ଥାଏ କି ରୋଷେଇଆକୁ ହେଲ୍ପ କରିବା, ଯାଇ ମାଛ ନେଇ ଆସିବୁ, ଚିକେନ୍ ନେଇ ଆସିବୁ। ଆଉ ଚିକେନ୍ ଯେଉଁଠି ମାର୍କେଟରେ ଚିକେନ୍ର ଟିକେ ଅଲଗା ସ୍ମେଲ୍ ହୁଏ, କିନ୍ତୁ ମାଛ ମାର୍କେଟ ହେଲା ମିନ୍ସ ମୁଁ ମାଛ ମାର୍କେଟର ଆଟଲିଷ୍ଟ ମୁଁ ଗୋଟେ 200-300 ମିଟର ଦୂରରେ ମୁଁ ରୁହେ। ହଁ, ମାଛ ମାର୍କେଟ ଭିତରକୁ ମୁଁ ଯାଏନି ସେ ସ୍ମେଲ୍ ଯୋଗୁଁ ବୋଲି, ମୋତେ ବାନ୍ତି ପଳେଇ ଆସେ। ଆଉ ମେ ବି ସେଇଟା ଏଇ ଜିନିଷଟା ବି ହେଇଥାଇପାରେ, ଯେଉଁଟାକି ଚାଲୁ ମାଛ ମାର୍କେଟ ଯେଉଁ ସମୟରେ ଚାଲିଥିବ ସେ ସମୟରେ ହୁଏତ କମ୍ ସ୍ମେଲ୍, ୟା ମାଛ ମାର୍କେଟ ଯେଉଁ ସମୟରେ ବନ୍ଦ ଥିବ, ପବନ ହେଲା ମିନ୍ସ ବହୁତ ସ୍ମେଲ୍, ମୁଁ ଯାଇପାରେନି ଟୋଟାଲି। ମୁଁ ଏବେ ନିଜେ ଯାଇକି ମାଛ ମାର୍କେଟରୁ ମାଛ କିଣି ଆଣିପାରୁଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ
ସବୁ ପ୍ରକାର ମାଛ କିନ୍ତୁ ମାର୍କେଟରେ ଅଛି, ସେଇଟା ହଉଛି ମାନେ ଖୁସି ଲାଗୁଛି ଦେଖିଲା ପରେ।
ଆଉ ଏତେ ମାସ ପରେ ଆମେ ଜାଣିଲୁ ଯେ ସେ ଜିନିଷ
ଏବେ 1 ମନ୍ଥ ମାନେ 20 ଡେ 15 ଡେଜ୍ ହବ ଜାଣିଲେ, ଆଉ ଯୋଉ ଗତ ଥର ଯୋଉ ଅଣା ହେଇଥିଲା ସେତେବେଳେ।
ବଢ଼ିଆ। ମାନେ ଚିଙ୍ଗୁଡ଼ି ଲାଗୁଛି ଯେ ନେକ୍ସଟ ଟାଇମ୍ ଏକଦମ ଛୋଟ ଚିଙ୍ଗୁଡ଼ି ନେଇ ଆସିବ, ଘାଣ୍ଟ କରିବ।
ଘାଣ୍ଟ କରିବ, ବଢ଼ିଆ ଲାଗିବ। ତାର ମୁଣ୍ଡ ଫୁଣ୍ଡ ଲାଞ୍ଜ ଫାଞ୍ଜ କାଢିଦବ ନା, ଏମିତି କରିବ, ବଢ଼ିଆ ଲାଗିବ।
ବଢ଼ିଆ। ଚିଙ୍ଗୁଡ଼ିର ଘାଣ୍ଟରେ ଯେତିକି ଟେଷ୍ଟ ନାହିଁ, ପରିବାର ତାର ସ୍ମେଲଟା ବଢ଼ିଆ ଲାଗେ।
ବହୁତ ବଢ଼ିଆ ଲାଗେ। ଏଇ ଘାଣ୍ଟଟା ମତେ ଭଲ ଲାଗେ, ଚିଙ୍ଗୁଡ଼ି ଘାଣ୍ଟଟା।
ଭାତ ସହିତ ଘାଣ୍ଟ ଆଜି ପୁରା ଘାଣ୍ଟି ଦେବା ଆଉ ବଢ଼ିଆ ଖାଇବାଟା ଆଜି ପୁରା ସଣ୍ଡେର ପୁରା ସଣ୍ଡେ ସ୍ପେଶାଲ ଚିଙ୍ଗୁଡ଼ି ଘାଣ୍ଟକୁ ପାମ୍ପଲେଟ୍ ମାଛ ଭଜା, ଚିଙ୍ଗୁଡ଼ି ଭଜା। ଆଉ ଟାଇମ୍ ଆସି କେତେଟା ହେଲାଣି ଆପଣମାନେ ବିଲିଭ୍ କରିବେନି, ଭିଡ଼ିଓଟା ପରେ ପରେ ଜଷ୍ଟ ପଡ଼ିଯିବ, ବହୁତ ଶୀଘ୍ର ଆଜି ଭିଡ଼ିଓ ପକାଇଦେବୁ। ଟାଇମ୍ ଆସି ବର୍ତ୍ତମାନ 4ଟା।
ଆମେ ଦି ଜଣ ମାନେ ମାଛ ଭଜା ଚିଙ୍ଗୁଡ଼ି ଭଜା ଖାଇ ମାନେ ଖାଉଛୁ, ଗପ ଚାଲିଛି।
ମାଛ ଭଜା ଚିଙ୍ଗୁଡ଼ି ଭଜା ଗପ ଚାଲିଛି।
ଦି ଜଣ ଜାଗାର ହେଲ୍ଥ ଯୋଉ ପ୍ରୋବ୍ଲେମ ସେ ବିଷୟରେ ଡିସ୍କସ୍ କରିକି ଇମୋସନ ବି ଦି ଜଣ ହେଇଗଲୁ।
ହଁ,
କାନ୍ଦୁଥିଲି ମୁଁ ବହୁତ, କାହିଁକିନା ଯୋଉ ପ୍ରକାର ପେନ୍ ହଉଛି, ତ ଏମିତି ହେଇ ହେଇ ଟାଇମ୍ ହେଇଗଲାଣି, ମାନେ ବସିକି କଥାବାର୍ତ୍ତା ହେଇ ଖାଇ ଖାଇ ବି ୱିକନେସ୍ ବହୁତ।
ୱିକନେସ୍ ଦୁଇ ଜଣ ଯାକ ବହୁତ ୱିକନେସ୍ ହେଇଯାଇଛି। ଖାଲି
ଆପଣମାନେ ଆମ ଦି ଜଣର ଫେସ୍ ଦେଖିଲେ ଏବେ ଜାଣିପାରୁଥିବେ କୋଉ ଟାଇପ୍ର ଆମେ ଦେଖାଯାଉଛୁ।
ଗୋଟେ ମୁଁ ଡ୍ୟୁଟି ଯାଉଛି, ସେ ରୋଷେଇ କରିବା ପାଇଁ ବାଧ୍ୟ, ସେଇଥିପାଇଁ ବୋଲି ଚାଲିଛି, ନଚେତ ହେଲ୍ଥ ବହୁତ ୱିକନେସ୍। ୱିକନେସ୍ ସହିତ ଯେଉଁ ପେନ୍ ହେଉଛି, ପେନ୍ ବହୁତ ପେନ୍, ମାନେ ଏମିତି ପେନ୍ ହେଉଛି ଲାଗୁଛି ଯେ ଭିତର ହାଡ଼ ଭାଙ୍ଗି ଯାଇଛି।
ପେନ୍ ଗୁଡାକ ବହୁତ ଆମକୁ ମାନେ
ମାନେ ଏଇ ହାତରେ ଏମିତି ମୁଁ କବାଟଟା ବି ଯଦି ଖୋଲିବି, ଏମିତି ଯଦି ଧକ୍କା ମାରିବି ତ ବହୁତ ପେନ୍ ହେଉଛି। କିନ୍ତୁ କ'ଣ କରିବା, ଚାଲିଛି। ଭଗବାନ ଯେତେ ଦିନ କଷ୍ଟ ଦେବେ, ଡକ୍ଟର ଅଲରେଡ଼ି କହିସାରିଲାଣି କି 2-3 ମାସ ପେନ୍ ହେବ, ଘରେ ବି କହିସାରିଲେଣି 3ରୁ 6 ମାସ।
3ରୁ 6 ମାସ, ଏଇ 3 ମାସ ବି ନୁହଁ।
ମୁଁ ଘରେ ବି କଥା ହେଲି, ଘରେ କଥା ହେଲା ପରେ ମୋ ମାମା କହିଲେ ମାମାଙ୍କୁ ହେଇଥିଲା, ଯେଉଁଟାକି ମୁଁ ଜାଣିନି, ମୁଁ ଜନ୍ମ ହେଇନି ବୋଧେ ମାମାଙ୍କୁ ହେଇଥିଲା। ମାମା ସେଦିନ ମାମା ବାବାଙ୍କ ସହିତ କଥା ହେଲି ତ ସେମାନେ କହିଲେ ହେଇଥିଲା ଏ ଟାଇପ୍ର ବହୁତ ପେନ୍ ହୁଏ, ଇଏ ହୁଏ, କିନ୍ତୁ ପେନ୍ ରହିବ ବହୁତ ଦିନ ପର୍ଯ୍ୟନ୍ତ। ବଟ୍
କିନ୍ତୁ ଏମିତିଆ ପେନ୍ ରହିବ ବୋଲି ଆମେ ହଁ ଟିକେ ଟିକେ ଅଳ୍ପ ଟିକେ ଟିକେ, କିନ୍ତୁ ମଣିଷ ହଲଚଲ ବି ବେଳେ ବେଳେ ହେଇପାରୁନି ଏ ଟାଇପର ପେନ୍।
ପେନ୍ ରହିବ ତ ଅଳ୍ପ ପେନ୍ ରହିବ କ'ଣ ବୋଲି ସେ ଜିନିଷ ଜଣା, କିନ୍ତୁ ଏମିତି ମାନେ ଏମିତି ମାନେ ଇଏ ହେଉଛି, ଯଦି ମୋର ହାତଟାକୁ କିଏ ଯଦି ଏମିତି ମୁଠା କରି ଯଦି ଗୋଟେ ମିନିଟ୍ ଧରିଦେବ, ଏମିତି ଲାଗିବ ଯେ ମୋ ପ୍ରାଣ ଛାଡ଼ିଯିବ।
ଆଉ ମୁଁ ଯଦି ନିଜେ ବି ଖାଉଛି ନା, ମାନେ କଣ୍ଟିନ୍ୟୁଅସ୍ ଖାଇପାରୁନି।
ହଁ,
ଯଦି ଦି ତିନି ଥର ଖାଇବି, ପୁଣି ହାତଟାକୁ ପୁରା ରେଷ୍ଟ କିଛି ସମୟ ନେଲା ପରେ ହିଁ ଖାଇପାରୁଛି। ମାନେ ଏତେ ଯୋଉ ମାନେ ମତେ ଇଏ ଲାଗୁଛି।
ସକାଳେ ବ୍ରସ୍ ବି କରି ହେଉନି, ହାତ ଏମିତି ମୁଠା କରି ହେଉନି, ଏମିତି ବ୍ରସ୍ କରି ହେଉନି, କିଛି ହେଉନି।
କରି ହଉନି, ବ୍ରସ୍ କରି ହଉନି, ମୁଣ୍ଡ କୁଣ୍ଡେଇ ହଉନି, ମାନେ ସବୁ ଜିନିଷରେ ପ୍ରୋବ୍ଲେମ ହଉଛି। କିନ୍ତୁ ତାପରେ ବି କଣ କରିବା, ନିଜେ କରିବାକୁ ପଡିବ।
କିନ୍ତୁ କ'ଣ କରିବା, ନିଜ କାମ ତ ନିଜେ କରିବାକୁ ପଡ଼ିବ। ଚାଲିଛି ଏଭଳିଆ। ଆପଣମାନେ ବି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆମେ ଦୁଇ ଜଣ ଶୀଘ୍ର ଯେମିତି ଭଲ ହେଇଯିବୁ। ଆଉ ଇଚ୍ଛା ହେଉଛି, ଆପଣଙ୍କୁ କହୁଥିଲି ଆଜି, ମୁଁ କହିଲି ବହୁତ ଦିନ ହେଲାଣି ଗୋଟିଏ ଜାଗାରେ ରହିଛେ, ମୁଁ ବି କାମର ଟେନସନ୍ରେ ଅଛି, କୁଆଡ଼େ ଗୋଟେ ବାହାରକୁ ଯିବା, ଆଉଟିଂ ଯିବା, କାଳେ ଭଲ ଲାଗିବ। କିନ୍ତୁ ବଡ଼ି ବି ସାଥ ଦେଉନି, ଇଏ କହୁଛି ନାଇଁ ଯିବା ପାଇଁ ବୋଲି, ସାହସ ବି ହେଉନି।
ଜମା ଯିବା ପାଇଁ ମାନେ ସାହସ ବି ହଉନି ନା ନିଜକୁ, ତ କୋଉଠିକି ଯିବ ମଣିଷ? ନିଜର ମାନେ ହେଲ୍ଥ ଏତେ ମାନେ ପ୍ରୋବ୍ଲେମ ଭିତରେ ଅଛି ନା, କୋଉଠି ଯିବା ପାଇଁ ବି ମନ ହଉନି। ମାନେ ଏଇଟା ହଉଛି ଆଉ ଗୋଟେ ଇଏ। ତ କୋଉଠି ଯିବ ମଣିଷ? ସେତିକି ସାହସ ହଉନି, ସେତିକି ପେନ୍ ବି ହଉଛି, ତ କୋଉଠି ଯାଇକିରି ସେ ସବୁ ଗୁଡାକ ଇଏ ହେଇକି ଖାଇକି ଯାଇପାରିବନି ମଧ୍ୟ, ସେଇଥିପାଇଁ ବି।
ବର୍ତ୍ତମାନ ଦେଖନ୍ତୁ ଭଗବାନ କେତେ ଦିନରେ ଆମ ଦେହ ଭଲ କରୁଛନ୍ତି, ଆଉ ଆପଣମାନେ ପ୍ରାର୍ଥନା କରନ୍ତୁ ଯେମିତି ଆମେ ଦୁଇ ଜଣ ଶୀଘ୍ର ସୁସ୍ଥ ହେଇଯିବୁ। ଚାଲନ୍ତୁ, ଆଜି ତ ଆମେ କ'ଣ ଖାଇଲୁ ଦେଖନ୍ତୁ। ମୁଁ ଘାଣ୍ଟ କେମିତି ପୁରା ଓଜାଡ଼ି ସାରିଲିଣି, ଆଉ ଘାଣ୍ଟ ନାହିଁ, ଅଳ୍ପ ଅଛି, ଦେଖେଇଦେଲୁ ଟିକେ। ହଁ,
ତାଟିଆଟି ପୁରା ଘାଣ୍ଟ ଆଣିଥିଲି।
ତାଟିଆ ଟିକେ ଖାଇନି ଜମା, କିନ୍ତୁ ମୁଁ କଥା ହେଇ ଆଉ ଯଦି ଗୋଟେ 5 ମିନିଟ୍ ଯଦି କଥା ହେବି, ତାହେଲେ ଏତିକି ବି ସରିଯିବ। ଭାତ ସେମିତି ଥିବ, କିନ୍ତୁ ଘାଣ୍ଟ ମୁଁ ଖାଇଚାଲିବି। ହେଇଛି, ବଢ଼ିଆ ହେଇଛି। ହଁ, ଯେହେତୁ ବନେଇଛି ଇଏ, କିନ୍ତୁ ଫାଇନାଲ୍ ଟଚ୍ଟା ମୁଁ ଖାଲି ଟଚ୍ କରିଦିଏ। ମୁଁ ଟଚ୍ କଲା ମିନ୍ସ ତାର ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର ଏନହାନ୍ସ, ଅଲଗା ଟାଇପ୍ର ଲେଭେଲକୁ ପଳେଇଯାଏ।
ସତ କହୁଛ ନା ଏମିତି କହୁ କହୁ କହିଦଉଛ?
ସତ ମୁଁ କହିଲି ନା, ସେଇ ଜିନିଷଟା ବନେଇଛୁ ତୁ, ବଟ୍ ମୋର ଖାଲି ଗୋଟେ ଟଚ୍ ଦରକାର। ଖାଲି ମୁଁ ଖାଲି ଯଦି ଗୋଟେ ଛୁଇଁ ଦିଏ ନା, ତାର ଗୋଟେ ଅଲଗା ଲେଭେଲର ଗୋଟେ ଟେଷ୍ଟ ହେଇଯାଏ। ଆଉ ଚାଲନ୍ତୁ, ଆପଣମାନେ ବି ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ପେନ୍ ତ ହେଉଛି ସବୁକିଛି ଜିନିଷ, ଏବେ ଇମୋସନ୍ ଯଦି ହେବି କାନ୍ଦ ବି ପଳେଇ ଆସିବ, କିନ୍ତୁ କ'ଣ କରିବା, ମାନେ ପେନ୍ ହେଲେ ବି ଚେଷ୍ଟା କରୁଛୁ ଯେ ମାନେ ଟିକେ
ଆପଣମାନଙ୍କ ସହିତ ଖୁସିଟା ସେୟାର କରିବା ପାଇଁ ଚେଷ୍ଟା କରୁଛୁ।
ଖୁସିଟା ସେୟାର କରିବା ପାଇଁ ବୋଲି, ଭିଡ଼ିଓ ବନେଇବା ପାଇଁ ବୋଲି। ଇଏ ଭିଡ଼ିଓ ଏମିତି ଗୋଟେ ହାତରେ ସେ ମୋବାଇଲ ଧରିଛି, ତାକୁ ବି ବହୁତ ପେନ୍।
ଧରିଛି, ମାନେ ବହୁତ ପେନ୍ ହଉଛି ମୋର ଫେସ୍ରୁ ହିଁ ଆପଣମାନେ ଜାଣିପାରୁଥିବେ।
ମୁଁ କହୁଛି ନା, ଏମିତି କବାଟ, ମୁଁ ୱାସରୁମ୍ ବାଥରୁମ୍ର କବାଟକୁ ଏମିତି ଯଦି ଧକ୍କା ଦେଉଛି, ସେ ସେଥିରେ ବହୁତ ପେନ୍ ହେଉଛି।
ଧକ୍କା ମାନେ ଦେହରେ ଏମିତି ଧକ୍କା ମାରିକି ଯାଉଛି। ସକାଳୁ ଯେତେବେଳେ ଉଠୁଛୁ ନା, ମାନେ ହାତରେ ଏମିତି ମାନେ ଧକ୍କା ମାରି ପାରୁନୁ, ସେ ଟିକେ ଜାମ୍ ମାନେ ପୁରା ଟାଇଟ୍ ହେଇକି ରହୁଛି। ତାକୁ ଦେହରେ ଏମିତି ପୁରା ଧକ୍କା ମାରିକି ଯିବାକୁ ପଡୁଛି। ହାତରେ କୌଣସି ଜିନିଷ ହେଇପାରୁନି। ଗୋଡ଼ ବି ବହୁତ ପେନ୍ ହେଉଛି।
ଆଉ ମୋ ଗୋଡ଼ ତ ଫୁଲି ଯାଇଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲେଗ୍ଟା।
ଗୋଡ଼ ଏମିତି ପେନ୍ ହେଉଛି, ମୁଁ ଆଜି ବାଇକ୍ରେ ବି ମାନେ ଗୋଡ଼ ଉଠେଇକି ବସି ପାରୁନି, ମାନେ ଜାଣିପାରୁଥିବେ କେତେ ପେନ୍ ମୋତେ।
ଆଉ ଆଜି ସଣ୍ଡେ, ଛୁଟିରେ ଥିଲି।
ସିଏ ରହିଲେ ମୋତେ ଟିକେ କ'ଣ, ମୁଁ ଆଉ ଟିକେ ଫ୍ରି ହେଇଯାଉଛି। ସିଏ ପଳେଇଲା ପରେ ନା ମୁଁ ପୁରା ଯେମିତି ଶବ ଭଳିଆ ପଡ଼ିଥାଉଛି। ସିଏ ପଳେଇଲା ପରେ ସବୁ କାମ ସରିଯାଇଥାଉଛି ନା, ତାପରେ ଆଉ ମୋତେ କିଛି ଭଲ ଲାଗୁନି, ସେମିତି ପଡ଼ିଥାଉଛି।
କ'ଣ କରିବା,
କାହା ସହିତ କଥା ହେବା ପାଇଁ ଭଲ ଲାଗୁନି, କିଛି କରିବା ପାଇଁ ଭଲ ଲାଗୁନି।
ମେ ବି ଗୋଟେ କୋଣାର୍କ ଗଣନାଟ୍ୟର ଗୋଟେ ନାଟକ ଥିଲା ବୋଧେ, ଜିଅନ୍ତା ଶବ, ମେ ବି ଦୈତାରୀ ପଣ୍ଡାର।
ସେ ଟାଇପ୍ର ସତରେ ହେଇଯାଇଛି।
ମୋର ଫେଭରେଟ୍ ଭିଲେନ୍ ସେ। ଆଉ ସତରେ ଆଜି ଆମେ ଜିଅନ୍ତା ଶବ ହିଁ ପାଲଟି ଯାଇଛୁ, ଯେଉଁଟାକି ଖାଉଛୁ ପିଉଛୁ ସବୁକିଛି, କିନ୍ତୁ ବର୍ତ୍ତମାନ ଶରୀରରେ ବିଲକୁଲ ତାକତ ନାହିଁ, ବଳ ନାହିଁ। ଦେଖାଯାଉ ଭଗବାନ କେତେ ଶୀଘ୍ର ଆମକୁ ସୁସ୍ଥ କରୁଛନ୍ତି। ତ ଆପଣମାନେ ପ୍ରାର୍ଥନା କରନ୍ତୁ ଯେମିତି ଆମେ ଶୀଘ୍ର ଭଲ ହେଇଯିବୁ। ଚାଲନ୍ତୁ ବର୍ତ୍ତମାନ।
ଆଜିର ଭିଡ଼ିଓ ବର୍ତ୍ତମାନ ଏଇଠି ହିଁ ଏଣ୍ଡ କରିବାକୁ ପଡ଼ିବ। ବହୁତ ଲଙ୍ଗ ହେଲାଣି, ଆମ କଥାବାର୍ତ୍ତା ହେଇ ହେଇ ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓ। ଆଉ ଆଗକୁ ଭିଡ଼ିଓ ବନେଇବିନି, ମାନେ ଆଜିର ଭିଡ଼ିଓରେ ଆଉ ଆଡ଼୍ କରିବାକୁ ଚାହୁଁନି, ମାନେ ଆଉ କଣ୍ଟିନ୍ୟୁ, ବାସ୍ ସେଇଟା ଲାଷ୍ଟ କରିଦେବା।
ଓକେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। Okay, bye bye, take care.